ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କୁ କାଲି ଗୋଟିଏ ଭିଡ଼ିଓ କରିକି ଜଣାଇଥିଲି କି ଆମର ଯେତେ ବି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ଅଛି, ସେଗୁଡ଼ିକରେ ଆମର ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ଆସିବ। ତ ଆପଣମାନଙ୍କୁ ମୁଁ ଯେଉଁ ଦେଖାଉଛି ପିଡିଏଫ୍ଟା, ଏଇଟା ହେଉଛି ଗୋଟେ ଅଫିସିଆଲ ନୋଟିଫିକେସନ୍। ଆପଣ ଅଫିସିଆଲ ସାଇଟ୍ ଯାଇକି ବି ବାହାର କରିପାରିବେ, ଠିକ୍ ଅଛି। ତ ଏଇଟା ଗୋଟେ ୟୁନିଭର୍ସିଟିର, ମୁଁ ଆପଣଙ୍କୁ ଡିଟେଲ୍ କହିବି କେଉଁ ୟୁନିଭର୍ସିଟିର। ତ ଫାଷ୍ଟ ଦେଖିଦେବା, ଦେଖନ୍ତୁ କେଉଁ କେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ତ ଆମର ବାହାରିଛି junior instructor, system operator, demonstrator, mechanic grade 3, ଆଉ ଆମର civil maintenance, carpenter, store keeper, junior stenographer, junior assistant, typist, work ସରକାର ଆଉ ପିଅନ। ତ ଆମେ ଏବେ ମେନଲି ଦେଖିବା ଆମର junior stenographer, junior assistant, typist, work ସରକାର ଆଉ ପିଅନର କ୍ୱାଲିଫିକେସନ୍ କ'ଣ ରଖାଯାଇଛି, ଠିକ୍ ଅଛି। ତ ଆମର 8, 9, 10, 11, 12ର ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଦେଖନ୍ତୁ, 8 ନମ୍ବର ପାଇଁ ଆମର ରଖାଯାଇଛି bachelor degree in any discipline or equivalent examination from any recognized university with minimum 40 word per minute in English typewriting and 80 word per minute in shorthand along with proficiency in data entry operator, ମାନେ ଆମର ଯେଉଁଟାକି ଷ୍ଟେନୋଗ୍ରାଫର ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର 9, 10 ପାଇଁ ରଖାଯାଇଛି। 9, 10 ଆମର କେଉଁଟା ଦେଖନ୍ତୁ। 9, 10 ହେଉଛି ଆମର ଜୁନିୟର ଆସିଷ୍ଟାଣ୍ଟ ଆଉ ଟାଇପିଷ୍ଟ, ଠିକ୍ ଅଛି। 9, 10 ଦେଖନ୍ତୁ, 9, 10 ପାଇଁ ଦେଇছে ଆମର bachelor degree in any discipline or equivalent examination from any recognized university with computer knowledge, ମାନେ ଆମର ଗ୍ରାଜୁଏସନ୍ କୁହାଯାଇଛି, ଠିକ୍ ଅଛି। ତାପରେ ଆମର 11ଟା ଛାଡ଼ନ୍ତୁ, 12 ନମ୍ବରଟା ଦେଖନ୍ତୁ, ଆମର ଯେଉଁଟାକି ପିଅନ ରହିଛି। ପିଅନ ପାଇଁ ଆମର ରଖାଯାଇଛି passed with eighth class with capable of read and write Odia and English, ମାନେ ଆପଣ ଏଇଥ୍ ପାସ୍ ହେଇଥିବାକୁ ପଡ଼ିବ ଆଉ ଆପଣଙ୍କୁ ଓଡ଼ିଆ ଆଉ ଇଂଲିଶ ଲେଖିବାର ବା କହିବାର ଆସୁଥିବାକୁ ପଡ଼ିବ। ତ ଆର ଏଜ୍ ଲିମିଟ୍ ରଖାଯାଇଛି ମ୍ୟାକ୍ସିମମ୍ 32, ମିନିମମ୍ ଆମର 21, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆର ସିଲାବସ୍ ଗୁଡ଼ିକ କ'ଣ କ'ଣ ଦେଇଛି, ଯେଉଁଟାକି ଆମେ ଦେଖିବା 7, 8, 9, 10 ପାଇଁ, ଠିକ୍ ଅଛି। 7, 8, 9, 10 ଦେଖନ୍ତୁ, ଆମର ଇଂଲିଶ ରଖାଯାଇଛି 50 ମାର୍କ, ମ୍ୟାଥମେଟିକ୍ସ 50, ଜେନେରାଲ ନଲେଜ 50, test of reasoning 50। ତ ଟୋଟାଲ୍ ହେଲା ଆମର 200 ମାର୍କ, ଯେଉଁଟାକି ଆମର ପେପର 1 2 ଘଣ୍ଟା ରହିବ। ତାପରେ ଦେଖନ୍ତୁ, ପେପର 2 ଆମର ରହିବ computer test 50 mark, short hand speed, ଯେଉଁଟାକି ଆମର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ହିଁ ସେଇଟା ରହିବ 50 ମାର୍କ, କ୍ୟାରିୟର ଆସେସମେଣ୍ଟ ରହିବ 25, ଇଣ୍ଟରଭ୍ୟୁ ରହିବ 25 ମାର୍କ। ତ ଟୋଟାଲ୍ ଆମର ପେପର 2 100 ମାର୍କ, ତାପରେ ଆମର କ୍ୟାରିୟର ଆଉ ଭାଇଭା ଭୋସ୍ ମିଶାଇକି 50 ମାର୍କ ରହିବ। ତ ଟୋଟାଲ୍ ଆମର 350 ମାର୍କର କୋଶ୍ଚିନ୍ ବା ଏକ୍ଜାମ୍ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ପୋଷ୍ଟ ନମ୍ବର 11 ପାଇଁ। ତ 11 ପାଇଁ ଆମର 11ଟା ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। 11 ପରେ ଦେଖନ୍ତୁ ଆମର 12 ନମ୍ବର, ଯେଉଁଟାକି ପିଅନ ପାଇଁ। ତ ପିଅନ ପାଇଁ ଆମର ଦେଖନ୍ତୁ ଏକ୍ଜାମ୍ ରଖାଯାଇଛି passage writing in Odia and simple English, ଠିକ୍ ଅଛି, ଯେଉଁଟାକି ମାର୍କ ରହିବ 50 ମାର୍କ, ଟାଇମ୍ ଦିଆଯିବ 1 ଘଣ୍ଟା। ତ ଭାଇଭା ଭୋସ୍ ଟେଷ୍ଟ ଅଛି, ତାପରେ ଆମର 50 ମାର୍କ। ତ ଟୋଟାଲ୍ ହେଲା ଆମର 100 ମାର୍କ। ଯିଏ ଆମର ରିଟନ୍ ଟେଷ୍ଟ କ୍ୱାଲିଫାଏ ହେବ, ତାକୁ ଭାଇଭା ଭୋସ୍ ପାଇଁ ଡକାଯିବ, ଠିକ୍ ଅଛି। ତ ଏଇଟା ହେଉଛି ଆମର ଅଫଲାଇନ୍। ତ କେମିତି ଆପ୍ଲାଏ କରିବେ, ଏଇଠି ଡିଟେଲରେ ଦିଆଯାଇଛି, ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଆପଣ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଆପଣ ଅଫିସିଆଲ ସାଇଟ୍ ଯାଇକି ଫାଷ୍ଟରେ ଆମର ଅଫଲାଇନ୍ର ଯେଉଁ ଆପ୍ଲାଏ ଫର୍ମଟା ଅଛି, ସେଇଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପଣ ଅଫିସିଆଲ ସାଇଟ୍କୁ କେମିତି ଯିବେ? ଦେଖନ୍ତୁ, ଏଇଠି ଅଫିସିଆଲ ସାଇଟ୍ ଦେଇଛି www.vssut.ac.in। ମାନେ ଏଇଟା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜିର ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି, ଠିକ୍ ଅଛି। ତ ଲାଷ୍ଟ ଡେଟ୍ ରଖାଯାଇଛି ଆମର 13/3/2020। ମାନେ ସେ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ, ଠିକ୍ ଅଛି। ତ ତାପରେ ଚାଲନ୍ତୁ ଦେଖିବା ଆର ଡକୁମେଣ୍ଟ କ'ଣ କ'ଣ ମଗାଯାଇଛି। ତ ଦେଖନ୍ତୁ, ଡକୁମେଣ୍ଟ ଦେଖିବାକୁ ଗଲେ ଆମର ଆପଣ ଯେଉଁ କ୍ୱାଲିଫିକେସନ୍ ପାସ୍ କରିଛନ୍ତି, ତାର ଜେରକ୍ସ କପି ମଗାଯାଇଛି, ଠିକ୍ ଅଛି, ଯେଉଁଟାକି ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ଆଉ ଆମର ମେଟ୍ରିକ୍ର ତ ଦେବେ। ତାପରେ କହିଛି two copy of recent passport size photograph, ଠିକ୍ ଅଛି। ତ ଆପଣ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ତାପରେ ଆପଣ ଡିମାଣ୍ଡ ଡ୍ରାଫ୍ଟ କରିବେ 500 ଟଙ୍କାର, ଠିକ୍ ଅଛି, ଯେଉଁଟାକି ଏଇଠି ଆଡ୍ରେସ୍ ଦିଆଯାଇଛି, drawn in favour of VSSUT Burla and payable at SBI Burla, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ତାପରେ ଆଉ ସେମିତି କିଛି ନାହିଁ। 500 ଟଙ୍କା ତ ଫିଜ୍ ରଖାଯାଇଛି। ସେ ଫର୍ମଟାକୁ ଭଲସେ ଫିଲ୍ଅପ୍ କରିକି ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଠିକ୍ ଅଛି। ଆପଣ ଯେଉଁ ଫର୍ମଟା ଡାଉନଲୋଡ଼୍ କରିବେ, ସେଥିରେ ଆଡ୍ରେସ୍ ଦିଆଯାଇଥିବ। ଠିକ୍ ଅଛି। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଅଦର ୟୁନିଭର୍ସିଟି ଗୁଡ଼ିକରେ ଯେତେବେଳେ ଭ୍ୟାକେନ୍ସି ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି, ତ thank you.